ମାସେ ହେଲାଣି କ୍ଷୀରର ସରକୁ ମୁଁ ଫ୍ରିଜରରେ ଷ୍ଟୋର୍ କରିକି ରଖୁଥିଲି। ତାକୁ ଟିକେ ନର୍ମାଲ୍ ଟେମ୍ପରେଚର୍ ଆଣିଲା ପରେ ମୁଁ ବ୍ଲେଣ୍ଡିଂ ଜାର୍ରେ ପକାଇ ଦେଉଛି। ଅଳ୍ପ ଅଳ୍ପ କରିକି ଆପଣଙ୍କର କ୍ଷୀର ସର ନେବେ ଆଉ ସେଥିରେ ଥଣ୍ଡା ପାଣି ଟିକେ ଦେଇଦେବେ। ଆଉ ଏହାକୁ ବର୍ତ୍ତମାନ ଭଲସେ ଆପଣ ଗୋଟେ 2-3 ମିନିଟ୍ ବ୍ଲେଣ୍ଡ କରିଦେବେ। ଦେଖିବେ ଲହୁଣୀ ଆଉ କ୍ଷୀର ଅଲଗା ହେଇଯିବ। ଏବେ ଏଇ ଯେଉଁ ଲହୁଣୀକୁ ଆପଣ ସେପାରେଟ୍ କରିଦେବେ। ଆଉ ଏଇ ଯେଉଁ କଡ଼େଇରେ ଲହୁଣୀକୁ ସେପାରେଟ୍ କଲା ପରେ ଯେଉଁ କ୍ଷୀରଟା ବଞ୍ଚିବ, ତାର ବି ୟୁଜ୍ ହେବ। ସେ କ୍ଷୀରରୁ ଆମେ ଛେନା ଛିଡ଼େଇବା। ଲହୁଣୀକୁ ମୁଁ ଆଉ ଟିକେ ନର୍ମାଲ୍ ପାଣିରେ ଧୋଇଦେବି। ଧୋଇକି ଗୋଟେ ବାଉଲକୁ ଏଥିରେ ଟ୍ରାନ୍ସଫର୍ କରିଦେଉଛି, ଯାହାଫଳରେ କ୍ଷୀରିଆ ସ୍ମେଲ୍ ଯାକ ପଳେଇବ। ତ ଏବେ କଡ଼େଇ ଗରମ କରିକି ଯେତିକି ଲହୁଣୀ ଆପଣ କଲେକ୍ଟ କଲେ, ସେଇ ଲହୁଣୀକୁ ଆପଣ କଡ଼େଇରେ ପୁରା ଲୋ ଫ୍ଲେମ୍ରେ ଆକୁ କୁକ୍ କରନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କର ଯେଉଁ କୋରୁଅ ସେପାରେଟ୍ ହେଇଯିବ ଆଉ ଆପଣଙ୍କର ତେଲ ବି ଦେଖାଯିବ। ତ ଏବେ ଆମର ଘିଅ ରେଡ଼ି। ଏଇଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଲହୁଣୀ ବାହାରିଲା ପରେ ଯେଉଁ କ୍ଷୀର ଥିଲା, ସେଥିରେ ଟିକେ ଭିନେଗାର ପକେଇକି ମୁଁ ଛେନା ଛିଡ଼େଇ ଦେଲି। ତ ଏଇଠି ଆମର ଘିଅ ବି ରେଡ଼ି, ସେପାରେଟ୍ ଜାର୍କୁ ଟ୍ରାନ୍ସଫର୍ କରିଦେଲି। ଆଉ ଏଇଠି ଆମର ଲୋ ଫ୍ୟାଟ୍ ପନିର ବି ରେଡ଼ି ହେଇଗଲା।